ଏଠି ରାତି ପାହିଲେ କାଉର କା କା ବଦଳରେ ଶୁଭେ କଳକାରଖାନାର ଯାନ୍ତ୍ରିକ ସ୍ୱର। ଆଉ କାରଖାନା ଚଳାଇବାରେ ଅଧିକାଂଶ ଓଡ଼ିଆଙ୍କ ହାତ। ଆମେ କହୁଛୁ ଗୁଜରାଟର ଶିଳ୍ପନଗରୀ ସୁରତର କଥା। ବର୍ଷ ବର୍ଷ ଧରି ପେଟ ପାଟଣା ପାଇଁ ଓଡ଼ିଆ ଶ୍ରମିକମାନେ ଏଠି କାମ କରିଆସୁଛନ୍ତି। ନାନା ସମସ୍ୟାରେ ସେମାନଙ୍କ ଦିନ ବିତୁଛି। ହେଲେ ଗତ 17 ତାରିଖରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରତ ଗସ୍ତ ଏମାନଙ୍କ ଜୀବନରେ ପରିବର୍ତ୍ତନ ନେଇ ସଞ୍ଚାର କରିଛି ନୂଆ ଆଶା।
ପେଟର ଭୋକ ମେଣ୍ଟାଇବା ପାଇଁ, ପରିବାର ଲୋକଙ୍କ ମୁହଁରେ ହସ ଫୁଟିବା ପାଇଁ ରାତି ପାହିଲେ ଏଠି ଆରମ୍ଭ ହୋଇଯାଏ ସଂଘର୍ଷମୟ ଜୀବନ। ସମସ୍ତେ ବାହାରି ପଡ଼ନ୍ତି ନିଜ ନିଜର କର୍ମକ୍ଷେତ୍ରକୁ।
ସୁରତ ସୂତାକଳ, ହୀରା କାରଖାନା ସହ ଅନେକ କାରଖାନାକୁ ନେଇ ଶିଳ୍ପନଗରୀ। ସକାଳୁ ରାତି ଅଧ ଯାଏ କର୍ମମୟ ଏଠି ଜୀବନ। ପୁରୁଷ ହୁଅନ୍ତୁ କି ମହିଳା, ସମସ୍ତେ ଏଠି ଚଳଚଞ୍ଚଳ। ଆଉ ଏମାନଙ୍କ ମଧ୍ୟରେ ଅଧିକାଂଶ ପ୍ରବାସୀ ଓଡ଼ିଆ। ସହରରେ ରହିଛି ଅନେକ ଓଡ଼ିଆ ବସ୍ତି। ଭିଟାମାଟି ଛାଡ଼ି ବର୍ଷ ବର୍ଷ ଧରି ଏମାନେ ଏଠି ବସବାସ କରିଆସୁଛନ୍ତି। ଇଏ ହେଉଛି ବେସ୍ତାନ ଅଞ୍ଚଳର ସିଦ୍ଧାର୍ଥନଗର। 2-3 ହାତ ବଖରାରେ ବିତୁଛି ଜୀବନ। ଗଞ୍ଜାମ ଜିଲ୍ଲାର 5000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି ଏଠି। ମୁଖ୍ୟତଃ ବିଭିନ୍ନ ସୂତାକଳରେ କାମ କରୁଛନ୍ତି ଏମାନେ। ପୁରୁଷମାନେ ସୂତାକଳରେ କାମ କରୁଥିବା ବେଳେ ମହିଳାମାନେ ଘରେ ରହି କିଏ ଶାଢ଼ୀର ଚୁମକି କାମ ତ ଆଉ କିଏ ଏମ୍ବ୍ରଏଡରୀ କାମ କରି ପେଟପାଟଣା କଥା ବୁଝନ୍ତି।
1988ରୁ ମୁଁ ଏଇ ଗୋଟିଏ ଜାଗାରେ, ଯେଉଁଟାକି ଓଡ଼ିଶାର ମିନି ଓଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେହି ସିଦ୍ଧାର୍ଥନଗରରେ ବସବାସ କରୁଛି। ଏଇ ଓଡ଼ିଆ ଭାଇଙ୍କ ସହ ହସି ଖେଳି ଆସିଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ, ବହୁ ସଂଖ୍ୟାରେ ଏଇଠୁ ମଧ୍ୟ 10-12ଟା ବସ୍ ବାହାରିଥିଲା। ସେ ବସ୍ର ଦାୟିତ୍ୱ ଆମର ଭାଇମାନଙ୍କୁ ଦିଆଯାଇଥିଲା, ସୁଚାରୁ ରୂପେ ପରିଚାଳନା କରିଥିଲେ।
हमारा आदमी ଇଏ କରିଛନ୍ତି କାମ, ୱାର୍ପିନ୍ ଚଲାଉଛନ୍ତି। ଆଉ ଶାଶୁଘର ଛାଡ଼ିକିରି ଆସିବାକୁ ବାଧ୍ୟ, ଆଉ ପର ବିଦେଶରେ ପେଟ ଲାଗି ଖଟିବାକୁ ଆଉ ସବୁ ଅସୁବିଧା ହେଉଛି। ଆଉ ଗାଁରେ କିଛି ସୁବିଧା ହେଉନି। ଓଡ଼ିଶାରେ କ'ଣ ସୁବିଧା ଥିଲା ଆମେ ଏଇ ଜାଗାକୁ ଆଇନଥାନ୍ତୁ। ସେଇଥିପାଇଁ କଷ୍ଟ କରିବାକୁ ପଡ଼ୁଛି, ପିଲା ଛୁଆ ପାଇଁ ପଢ଼ିବା ପାଇଁ ହେଲେ ଅସୁବିଧା ସବୁ।
ସୁରତରେ ବାସ କରନ୍ତି ପ୍ରାୟ 7 ଲକ୍ଷରୁ ଅଧିକ ଓଡ଼ିଆ। ଗଞ୍ଜାମ ଜିଲ୍ଲାର ଅଧିକାଂଶ ହୋଇଥିବା ବେଳେ ବ୍ରହ୍ମପୁରକୁ ସିଧାସଳଖ ରେଳ ଯୋଗାଯୋଗ ନଥିବାରୁ ଏମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରବାସୀ ଓଡ଼ିଆଙ୍କ ପାଇଁ ଓଡ଼ିଆ ମାଧ୍ୟମରେ କଲେଜ ନାହିଁ, ସ୍ୱାସ୍ଥ୍ୟ ବୀମାରୁ ବଞ୍ଚିତ ଏମାନେ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରତରେ ଓଡ଼ିଶା ମହୋତ୍ସବରେ ଯୋଗଦେଇ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ଗତ 40 ବର୍ଷ ମଧ୍ୟରେ ନବୀନ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ସୁରତରେ ପାଦ ଥାପିଥିବାରୁ ଆନନ୍ଦିତ ସୁରତର ପ୍ରବାସୀ ଓଡ଼ିଆ।
ଦୀର୍ଘ ଆମେ 40 ବର୍ଷ ହେଲା ଅପେକ୍ଷା କରିଥିଲୁ, ତାହା ଆଜି ପୂର୍ଣ୍ଣ ହେଇଛି। ମୁଖ୍ୟମନ୍ତ୍ରୀ ଯାହା ଆମର ଆଶା ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ସେଥିପାଇଁ ଆମେ ଗର୍ବିତ ଆଉ ଆଶା କରୁଛୁ ଆମ ଦୁଃଖ ନିଶ୍ଚିତ ଭାବରେ ସେ ବୁଝିପାରିବେ।
ନବୀନ ବାବୁ ଲେଖିଥିଲେ ଯେଉଁ ଟ୍ରେନରେ ଯିବା ଆସିବା ପାଇଁ ଟ୍ରେନ୍ର ବ୍ୟବସ୍ଥା କରିବା ପାଇଁ, ସେଇଟା ବି କଥା ହେଇ ଆମେ ଜାଣିଲୁ ଯେ ଆମ ବ୍ରହ୍ମପୁର, ସୁରତରୁ ବ୍ରହ୍ମପୁର ଟ୍ରେନ୍ ଯିବା ପାଇଁ ସୁବିଧା କଲେ, ଆଉ ଫ୍ଲାଇଟ୍ର ସୁବିଧା ବି କଲେ। ଆଉ ଆମର ଯେଉଁ ଏଇଠି ହଁ କେନ୍ଦ୍ରର ସରକାର ଲେଖିଛନ୍ତି, ସେଇଟାର ସୁବିଧା ହେବ।
ନଟେଇର ସୂତା ପରି କିଛି ସୁଖ, କିଛି ଦୁଃଖ, କିଛି ସମସ୍ୟା, କିଛି ସମ୍ଭାବନାକୁ ଛାତିରେ ଚାପି ରଖି ଜୀବନ ଜୀବିକା ପଥରେ ଏମାନେ ସାଜିଛନ୍ତି ପଥିକ। ସୁରତରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।